ସରକାରଙ୍କ ସ୍ୱଚ୍ଛ ଓ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥାକୁ ବାଲେଶ୍ୱର ଜିଲ୍ଲାର ଏକ ସରକାରୀ ବିଦ୍ୟାଳୟରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ବସ୍ତା ଗୋଷ୍ଠୀ ଶିକ୍ଷା ବିଭାଗ ଅଧୀନରେ ଥିବା ଦରଡ଼ା ଲକ୍ଷ୍ମୀନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଜଳାଞ୍ଜଳି ଦିଆଯାଇଛି। ବିଭାଗୀୟ ନିର୍ଦ୍ଦେଶ ଅନୁଯାୟୀ ସକାଳ 6ଟା 30 ମିନିଟ୍ ସୁଦ୍ଧା ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଉପସ୍ଥିତ ରହିବା ବାଧ୍ୟତାମୂଳକ। ମାତ୍ର କିଛି ଶିକ୍ଷକ ଏହି ନିୟମକୁ ବେଖାତିର କରି ନିଜ ଇଚ୍ଛାରେ ସ୍କୁଲରେ ପହଞ୍ଚୁଛନ୍ତି। ଏହା ଫଳରେ ସ୍କୁଲର ପାଠପଢ଼ା ଏବଂ ଶୃଙ୍ଖଳା ଉପରେ ଏହାର ଖରାପ ପ୍ରଭାବ ପଡ଼ୁଛି। ଏତେ ବଡ଼ ବ୍ୟତିକ୍ରମ ସତ୍ତ୍ୱେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା କୌଣସି ଦାୟିତ୍ୱ ସମ୍ପନ୍ନ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନ ନେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଏନେଇ ବିଇଓଙ୍କ ସହ ଫୋନ୍ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କଲ୍ ନ ଉଠାଇ ଘଟଣାକୁ ଏଡ଼ାଇ ଦେଉଛନ୍ତି, ଯାହା ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଗୁରୁଜୀ ଯଦି ନିଜେ ସମୟାନୁବର୍ତ୍ତୀ ନ ହେବେ, ତେବେ ଛାତ୍ରଛାତ୍ରୀ କି ଶିକ୍ଷା ପାଇବେ ଏବଂ ଏଭଳି ବେପରୁଆ ଶିକ୍ଷକଙ୍କ ବିରୋଧରେ ବିଭାଗ କେବେ କଠୋର ପଦକ୍ଷେପ ଗ୍ରହଣ କରୁଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।